ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି କଲେକ୍ଟରେଟ୍ ଯାଜପୁର ପକ୍ଷରୁ, ଯାହା ପଦବୀ ସଂଖ୍ୟା ରହିଛି ଛଅଟି। ଯଦି ଆପଣ ଦଶମ ଫେଲ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେବେ କେଉଁ ପଦବୀ ସବୁ ରହିଛି, କେତେ ସାଲାରୀ ସ୍କେଲ୍ କେତେ ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ବୁଝେଇ କହିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ଟୋଟାଲି ଉପରେ ରହିଛି କଲେକ୍ଟରେଟ୍ ଯାଜପୁର, ଯାହା District Council for Child Welfare ତରଫରୁ। ତେବେ ଏଥିରେ ଆପଣଙ୍କର ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି ଛଅଟି। କ'ଣ କ'ଣ ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ସୁପରିଟେଣ୍ଡ ପାଇଁ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ନା ମାଷ୍ଟର ଡିଗ୍ରୀ କେଉଁଥିରେ କରିଥିବେ, ସୋସିଓଲୋଜି ହେଉ ବା ଆନ୍ଥ୍ରୋପୋଲୋଜି ହେଉ ବା ସାଇକୋଲୋଜି ହେଉ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ପୋଷ୍ଟ ରହୁଛି। ଏହାର ସାଲାରୀ ସ୍କେଲ୍ କେତେ ରହୁଛି ନା 25,000 ଟଙ୍କା। ସେଇଭଳି କାଉନସେଲର ପାଇଁ ଟୋଟାଲି ଉପରେ ଗୋଟେ ପଦବୀ ରହୁଛି, 17,500 ଟଙ୍କା ମନ୍ଥଲି ସାଲାରୀ ରହୁଛି ଏବଂ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। କେଉଁଥିରେ ନା ସୋସିଓଲୋଜି ହେଉ ବା ସାଇକୋଲୋଜିର ହେଉ, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ହାଉସ୍ ଫାଦର ପାଇଁ, ଏହାକୁ କେବଳ ପୁରୁଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। 11,000 ଟଙ୍କା ସାଲାରୀ ରହିଛି, ଗୋଟେ ପଦବୀ ରହିଛି। ଏଥିରେ କ'ଣ ରହିଛି ନା ସାଇନ୍ସ ଗ୍ରାଜୁଏଟ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ସେହିଭଳି ହେଲ୍ପର ପାଇଁ ଗୋଟେ ପଦବୀ, 6,000 ଟଙ୍କା ସାଲାରୀ ରହିଛି। ମ୍ୟାଟ୍ରିକ୍ ଫେଲ୍ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ସେଇଭଳି ହାଉସ୍ କିପର ପାଇଁ 6,000 ଟଙ୍କା ସାଲାରୀ ରହିଛି, ଗୋଟେ ପଦବୀ ରହିଛି। ଅଣ୍ଡର ମ୍ୟାଟ୍ରିକ୍ ବା ମାଟ୍ରିକ୍ ଫେଲ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଲା ଯେ ନର୍ସ। ନର୍ସ ପାଇଁ ସାଲାରୀ ସ୍କେଲ୍ ରହିଛି 9,000 ଟଙ୍କା, ଗୋଟେ ପଦବୀ ରହିଛି। କ'ଣ କରିଥିବା ଦରକାର କ୍ୱାଲିଫିକେସନ୍ ନା ବିଏସ୍ସି ନର୍ସିଂ କରିଥିବା ଦରକାର, ତା ସହିତ ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର। କେଉଁଥିରେ ଏକ୍ସପିରିଏନ୍ସ ନା ପେଡ଼ିଆଟ୍ରିକ୍ସରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ଏଜ୍ ଲିମିଟ୍ ରହିଛି, ଯେମିତି 21 ବର୍ଷରୁ 35 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଓକେ, ଦେନ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ଯେମିତି ୱେଟେଜ୍ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି 15% secondary education, higher ସେକେଣ୍ଡାରୀରେ 20%, 30% graduation, post graduation 30% ଏବଂ 5% ଯାହା ବି ପ୍ରଫେସନାଲ୍ କୋର୍ସ ଆପଣଙ୍କର ରହିଲା। ଓକେ, ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଡିରେକ୍ଟଲି ଆପଣ ବାଏ ରେଜିଷ୍ଟ୍ରି ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ PDF file ଆପଣ ଡାଉନଲୋଡ଼୍ କରିପାରିବେ। ଗୋଟେ ଆପ୍ଲିକେସନ୍ ପାଇବେ, ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇ ଆପ୍ଲିକେସନ୍କୁ ଗୋଟି ଗୋଟି କରି ପୂରଣ କରିବେ। ପୂରଣ କରିବା ପରେ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ର ଡକୁମେଣ୍ଟ, ସେଇଥିରେ ସଂଲଗ୍ନ କରିବେ। ସଂଲଗ୍ନ କରିକି ଏନଭଲପ୍ ମାଧ୍ୟମରେ ପଠାଇବେ। ଗୋଟେ କଥା ମନେ ରଖନ୍ତୁ, ଏନଭଲପ୍ ଉପରେ ଯେତେବେଳେ ଆପ୍ଲାଏ କରୁଛନ୍ତି, application for the post of ଯାହା ଆପ୍ଲାଏ କରୁଛନ୍ତି ସେଇଟା ମେନସନ୍ କରିବେ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଯାହା ଆଡ୍ରେସଟି ରହୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Office of the DCPO, District Child Protection Unit, Collectorate New Building, room number 29, at Port Dist, Jajpur 755001। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 31/12/2018। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ এই ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।